ବ୍ରେକିଂ ଖବର ଉପରେ ନଜର ପକାଇବା। ଦୁବାଇ ବିମାନ ବନ୍ଦରରେ ଟଳିଲା ବଡ଼ ଧରଣର ଦୁର୍ଘଟଣା। ଅଳ୍ପକେ ଧକ୍କା ହେବାରୁ ବର୍ତ୍ତିଲା ଭାରତ ଆସୁଥିବା ଦୁଇଟି ବିମାନ। ଦୁବାଇରୁ ହାଇଦ୍ରାବାଦ ଆସୁଥିବା ବିମାନ ରନୱେରେ ଉଡ଼ାଣ ଭରୁଥିବା ବେଳେ ସାମ୍ନାରୁ ଏକ ବିମାନ ଆସୁଥିବା ଦେଖିବାକୁ ପାଇଥିଲେ ପାଇଲଟ। ସାମ୍ନାରୁ ଆସୁଥିବା ବିମାନଟି ଦୁବାଇରୁ ବେଙ୍ଗାଲୁରୁକୁ ଆସୁଥିଲା। ତେବେ ତୁରନ୍ତ ଟେକ୍ ଅଫ୍କୁ ବଦଳାଇବା ଦ୍ୱାରା ଦୁଇଟି ବିମାନ ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଏଥିରେ ଶତାଧିକ ଯାତ୍ରୀଙ୍କ ଜୀବନ ରକ୍ଷା ପାଇଛି। ଏନେଇ ଦୁବାଇ ଏୟାରପୋର୍ଟ ଠାରୁ ରିପୋର୍ଟ ତଲବ କରିଛି ଡିଜିସିଏ। ସମ୍ପର୍କରେ ଅଧିକ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ଶ୍ରୀ ଅତନୁ ଗୁରୁ ଆମ ସହ ଯୋଡ଼ି ହୋଇଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ ଗୁରୁ, ସ୍ୱାଗତ କରୁଛି ଆଲୋଚନାକୁ। ଇଏ କିଭଳି ଦୃଶ୍ୟ ଦେଖୁଛନ୍ତି ଆପଣ?
ନମସ୍କାର। ଦେଖନ୍ତୁ, ଏନି ଯୋଉ ଆମର ଥାଏ ଟେକ୍ ଅଫ୍ ଆଉ ଲ୍ୟାଣ୍ଡିଂ ରେ ଗୋଟେ ଏୟାର ଟ୍ରାଫିକ କଣ୍ଟ୍ରୋଲ, ଗୋଟେ ଗ୍ରାଉଣ୍ଡ ମୁଭମେଣ୍ଟ ଥାଏ, ଗୋଟେ ଟେକ୍ ଅଫ୍ ଲ୍ୟାଣ୍ଡିଂ ମୁଭମେଣ୍ଟ ଥାଏ, ଗୋଟେ ଆପ୍ରୋଚ କଣ୍ଟ୍ରୋଲ ଥାଏ। ନର୍ମାଲି ତାଙ୍କର ହ୍ୟାଣ୍ଡିଂ ଓଭର, ଟେକିଂ ଓଭର ବହୁତ କ୍ଲିୟର ଇନଷ୍ଟ୍ରକ୍ସନ ଥାଏ। ସୋ ଟେକ୍ ଅଫ୍ ସମୟରେ basically the air traffic control ଯୋଉ ଟାୱାରଟା ଅଛି, ଟାୱାରଟା କ୍ଲିୟରେନ୍ସ ଦିଏ ଏୟାରକ୍ରାଫ୍ଟକୁ ଟେକ୍ ଅଫ୍ କରିବା ପାଇଁ। ସୋ ସେଇଠି ମାନେ ବହୁତ କମ ସମ୍ଭାବନା କି ଏମିତି କିଛି ମାନେ ମିସହ୍ୟାପଟା ହେଇପାରିବ, unless the pilot has understood wrongly. ଆଉ ନର୍ମାଲି ଖାଲି କଥା କହିଲେ ହୁଏନି।
ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ ଗୁରୁ, ଇଏ ତ୍ରୁଟି କି? ଯଦିଓ ତ୍ରୁଟି, ତାହେଲେ କେମିତି?
ତ୍ରୁଟି ହେବାର ବହୁତ ଡିଫିକଲ୍ଟ। କାହିଁକି ଦେଖନ୍ତୁ, ଗୋଟେ ତ ମୁଁ ଯଦି ଆପଣ ହଉଛନ୍ତି ଟାୱାର, ଆପଣ ମତେ ଦେଲେ ଇନଷ୍ଟ୍ରକ୍ସନ, ମୁଁ ତାକୁ ରିପିଟ୍ କରିବି, ମାନେ ମୁଁ ବୁଝିଲି। ସେ ରିପିଟ୍ କଲା ପରେ ହିଁ ଟାୱାର ତାକୁ କନଫର୍ମ କରିବେ କି ହଁ, ଆପଣ ଏଇଟା କରନ୍ତୁ। ସୋ ୟା ପରେ ଯଦି କିଛି ମାନେ ଏମିତି ମୋର ତ ମାନେ କ୍ଲିୟର ନାହିଁ ୟା ବିଷୟରେ କି ଏଇଟା ହେଇଛି ନା ନାହିଁ, କିନ୍ତୁ ଯଦି ହେଇଛି, obviously there has been some communication gap. କିନ୍ତୁ ନର୍ମାଲି କମ୍ୟୁନିକେସନ ଗ୍ୟାପଟା ହେବାର ଚାନ୍ସେସ୍ ବହୁତ ବହୁତ କମ ଥାଏ।
ଓକେ, ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ ଗୁରୁ, ବର୍ତ୍ତମାନ ଦୁଇଟି ଫ୍ଲାଇଟ୍ ଗୋଟିଏ ଥରର ଇଏ ଗୋଟିଏ ସୂଚନା। ଯଦି ଟେକଅଫ୍ ରୁ ବର୍ତ୍ତମାନ ଇଏ ଉପସ୍ଥିତ ବୁଦ୍ଧି ଦ୍ୱାରା ଏହାକୁ ଏଡ଼ା ଯାଇପାରିଲା କି, ଜାଣିବାକୁ ଚାହିଁବ ଆପଣଙ୍କ ଠାରୁ।
ନାଇଁ, ଦେଖନ୍ତୁ, ଟେକ୍ ଅଫ୍ ଯଦି କରୁଛି ଆଉ ଲ୍ୟାଣ୍ଡିଂ କରୁଛି, କ୍ଲିୟର ଡିମାର୍କେସନ ଥାଏ। ମାନେ ଆପଣ ଦେଖିବେ ଦିଲ୍ଲୀ ଏୟାରପୋର୍ଟରେ ବି, ଯୋଉ ଭୁବନେଶ୍ୱର ଏୟାରପୋର୍ଟ ତ କମ ଟ୍ରାଫିକ, ଦିଲ୍ଲୀ ଏୟାରପୋର୍ଟରେ ମାନେ କ୍ଲିୟର। ମୁଁ ମୋ ଭାଇ ଘର ହଉଛି ଆପ୍ରୋଚରେ, ମୁଁ ବସିଲେ ସେଇଠି ଦିଶେ ସବୁ ଏୟାରକ୍ରାଫ୍ଟ। 3 ଟୁ 5 ମିନିଟ୍ସ ଗ୍ୟାପରେ ଗୋଟେ ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରେ। ସେଇଟା ହଉଛି ଗୋଟେ ମାନେ very high traffic airfield ରନୱେଟା। So Dubai is also high traffic airfield ଯୋଉଠି take off, but clear demarcation ଥାଏ, କ୍ଲିୟର ଡିମାର୍କେସନ ଥାଏ। ତ ୟା ସତ୍ତ୍ୱ ଯଦି କିଛି ହେଇଛି, ନର୍ମାଲି ହେବା କଥା ନୁହଁ, କିନ୍ତୁ ହେଲେ it is obviously a communication gap between the tower and the runway because
ନିହାତି, କିନ୍ତୁ ଏ ଦୁର୍ଘଟଣା ବର୍ତ୍ତମାନ ଦୁଇଟି ବଡ଼ ଦୁର୍ଘଟଣାରୁ ବର୍ତ୍ତମାନ ବର୍ତ୍ତିଛନ୍ତି ଯାତ୍ରୀ, ଶତାଧିକ ଯାତ୍ରୀ କହିପାରିବା। ଅଳ୍ପକେ ଧକ୍କା ହେବାରୁ ବର୍ତ୍ତିଛି ଭାରତ ଆସୁଥିବା ଦୁଇଟି ବିମାନ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ ଗୁରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ।